ମହାନଦୀନେ ଆସୁଛେ ବଏଡ ଆର୍ ବର୍ଷା ନାଇଁ ହେଇଥିବା ଲାଗି ବଡ଼ ବଏଡର ଆଶଙ୍କା ନାଇଁ ଥିବାର କହିଲେ ଏସ୍ଆରସି। ମହାନଦୀ ଖଣିର ଜିଲ୍ଲାର ଜିଲ୍ଲାପାଳକୁ କରାଗଲା ଆଲର୍ଟ। ଓଡ୍ରାଫ ଆର୍ ଏନଡିଆରଏଫ ପ୍ରସ୍ତୁତ। ହୀରାକୁଦର 40ଟା ଗେଟ୍ ନେ ଛଡ଼ା ଯାଉଛେ ବଏଡ ପାଇଁ। 24 ଘଣ୍ଟା ନେ ପହଞ୍ଚିବା ମୁଣ୍ଡଳି। ତଲମୁଡସାର ଲାଗି ସତର୍କ ସୂଚନା, ଡରେ ଡରେ ଅଛନ୍ ତଲି ଅଞ୍ଚଳ ଲୋକେ। ବରଗଡ଼ ଆମ୍ବଭନା ବ୍ଲକ ନେ ବଏଡ ସ୍ଥିତି ଅନ୍ତରାଡ଼ି। ଚିଖଲି ଗାଁ ନେ ପସଲା ଡ୍ୟାମର ଠେଲା ପାଏନ୍। ବୌଦ୍ଧ ନେ ବିପଦ ସଂକେତ ଟପଲା ମହାନଦୀ। ସୁବର୍ଣ୍ଣପୁର, ଝାରସୁଗୁଡ଼ାର ବି ଅଲଗା ଅଲଗା ଅଞ୍ଚଳ କେ ପସଲା ପାଏନ୍। ବଲାଙ୍ଗୀର ଜିଲ୍ଲାରେ ଦାଦନ ଯିବା ଲାଗି ସର୍ଚ୍ଚ କରୁଛନ୍ ଶ୍ରମିକ। ଶ୍ରମିକମାନଙ୍କର ଅଭିଯୋଗ, ଇନେ ନାଇଁ ମିଲବାର କେ କାମ ଆର୍ କାମ ମିଲେ ଭିଲ୍ ଠିକ ବେଲକେ ନାଇଁ ମିଲବାର ମଜୁରୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ମହାନଦୀ ନେ ବଏଡ ଆସବାର ଆଶଙ୍କା କରାଯାଉଥିବାର ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ହୀରାକୁଦ ନେ ଇହାଦେ 40ଟା ଗେଟ୍ ଖୋଲିଛେ, ଗୁଟେ ବଏଡ ଆଶ କରାଯାଉଥିବାର କହିଛନ୍ ଏସ୍ଆରସି। ତାକେ ନଜର ଥି ରଖି ପ୍ରଭାବିତ ହେବାର କେ ଥିବାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାହେଇଛେ। ଓଡ୍ରାଫ ଏନଡିଆରଏଫ ଟିମ୍ ଆଗତୁରିଆ ପଠା ହେଇଛେ, ସେମାନେ ପ୍ରସ୍ତୁତ ଅଛନ୍ ବୋଲି କହିଛନ୍ ଏସ୍ଆରସି।
ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି। ଆଜି ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି। ସମସ୍ତଙ୍କୁ ସତର୍କ କରାଯାଇଛି ଏବଂ ଆମେ ଏଇସବୁ ଅଞ୍ଚଳକୁ ଆଡ଼ିସନାଲ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ ଟିମ୍ ମଧ୍ୟ ପଠାଉଛୁ, ପ୍ରିପୋଜିସନ୍ କରୁଛୁ। ଏବଂ ସମସ୍ତେ ରାତି ଦିନ ବର୍ତ୍ତମାନ ଯେତେ ମହାନଦୀ ସିଷ୍ଟମର ଯେଉଁ ଡେଲ୍ଟା ସିଷ୍ଟମର ଯେତେ ନଦୀ ଅଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବିରୂପା ସିଷ୍ଟମ ଏବଂ ଦୟା, ଭାର୍ଗବୀ, କୁଶଭଦ୍ରା ସିଷ୍ଟମ, ଦେବୀ ସିଷ୍ଟମ, ସବୁ ସିଷ୍ଟମ, ଲୁଣା ଚିତ୍ରୋତ୍ପଳା ସିଷ୍ଟମ ଉପରେ ନଜର ରଖିବେ। ତାକୁ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ଏବଂ ତଳ ସ୍ତରର ଆମର ଯେଉଁ ଅଧିକାରୀ, କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଅଛନ୍ତି, ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି।
ତେବେ ନେତକି ଅତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏକାସରି ହୀରାକୁଦର 40ଟା ଗେଟ୍ ଇହାଚିନି ଖୋଲିଛେ, 40ଟା ଗେଟ୍ ଦେଇକରି ପାଏନ୍ ବାହାରୁଛେ ବେଲେ ଏଖେନ୍ ସ୍ଥିତି କାଣା ଅଛି, କାଣା କାଣା ସବୁ କଲେକ୍ଟର ମାନଙ୍କୁ ଆଲର୍ଟ କରାହେଇଛେ, ଆଗକେ ଗେଟ୍ ଖୋଲବାର କିଛି ଆଶଙ୍କା ରହିଛେ କି ନାଇଁ, କାଣା ଆପଣଙ୍କର ପାଖେ ସୂଚନା ଅଛି ସଞ୍ଜୟ?
ଦେଖନ୍ତୁ, ଆଜ ଗୋଟେ ଦିନେ ଖେପେ ଖେପେ କରି 20ଟା ସ୍ଲୁଇସ୍ ଗେଟ୍ ଖୋଲବା ଉତାରୁ ଇହାଦେ ହୀରାକୁଦ ଡ୍ୟାମ୍ରୁ 40ଟା ସ୍ଲୁଇସ୍ ଗେଟ୍ ଦେଇକରି ବଏଡ଼ ପାଏନ୍ ନିଷ୍କାସିତ ହେଉଛି। ତାରୁ ମହାନଦୀ ଫୁଲି ଉଠିଛେ। ଆମେ ଇହାଦେ ଅଛୁ ହୀରାକୁଦର ତ ହୀରାକୁଦ ଡ୍ୟାମ୍ର ତଲେ ମହାନଦୀ ଅବବାହିକାରେ ଅଛୁ। ଆପଣ ଦେଖୁନ୍, କ୍ୟାମେରା ପର୍ସନ କହିମି ସେ ଦେଖାବାର ଲାଗି 40ଟା ଗେଟ୍ ଖୋଲବା ଉତାରୁ କେନ୍ତା ଅଛି ମହାନଦୀର ଦୁରୁସ। ଆପଣ ଦେଖନ୍ତୁ, ଇହାଦେ ପୁରା ଫୁଲି ଉଠିଛି ମହାନଦୀ। ଆପଣ ଅଛୁ ଏବେ ସମ୍ବଲପୁର ସହର ପାଖେ ଅଛୁ, ରିଙ୍ଗ ରୋଡ ତଲେ ଅଛୁ। ଇଏ ହେଉଛି ମହାନଦୀର ଦୁରୁସ। ଇହାଦେ 40ଟା ସ୍ଲୁଇସ୍ ଗେଟ୍ ଦେଇକରି ହୀରାକୁଦ ଡ୍ୟାମ୍ନୁ ବଏଡ଼ ପାଏନ୍ ଖୋଲା ନିଷ୍କାସିତ ହେଇଛି, ବଏଡ଼ ପାଏନ୍ ଖୋଲା ଯାଇଛି, ଚାଲିଛି ବର୍ତ୍ତମାନ ମହାନଦୀ ବଏଡ଼ ପାଏନ୍ ଚାଲିଛି। ଆର୍ ଇହାଦେ ଯାହା ଖବର ଅଛି ଆମର ପାଖେ, ହୀରାକୁଦ ଡ୍ୟାମ୍ର ଯେନ୍ ୱାଟର ଲେବୁଲ୍ ଅଛି 625.52, 625.52 ଅଛେ। ଆର୍ ପାଖାପାଖି 6,60,000 କ୍ୟୁସେକ୍ ପାଏନ୍ ହୀରାକୁଦ ଡ୍ୟାମ୍ ଭିତରକେ ପଶୁଛେ। ଆର୍ ଇତାର ଭିତରେ ପାଖାପାଖି 5,10,000 କ୍ୟୁସେକ୍ ପାଏନ୍, ବଏଡ଼ ପାଏନ୍ ବାହାରୁଛି, ଡ୍ୟାମ୍ନୁ ବାହାରୁଛେ। ହେଲେ ଏତ୍କି ଯେତ୍କି ପାଏନ୍ ବାହାରୁଛି, ଏତ୍କି ପାଏନ୍ ମୁଣ୍ଡୁଳି ଠାନେ ପହଞ୍ଚବା ଲାଗି ପାଖାପାଖି 30ରୁ 36 ଘଣ୍ଟା ଲାଗ୍ବା ବଏଡ଼ ପାଏନ୍। ତାରୁ ମୁଣ୍ଡୁଳି ଯେନ୍ ମହାନଦୀ ଅବବାହିକାର ଯେନ୍ ତଲିଆ ମୁଣ୍ଡରେ ଯେନ୍ ଜିଲ୍ଲାମାନେ ଅଛନ୍, ମୁଣ୍ଡିଲି କହୁନ୍, ମୁଣ୍ଡିଲି ପାଖରେ ପହଞ୍ଚିଲା ବେଳକୁ ପ୍ରାୟ ଇଏ ଯେନ୍ ବଏଡ଼ ପାଏନ୍ ସେନ ବନ୍ୟା ବିପତ୍ତି ସୃଷ୍ଟି, ଫ୍ଲଡ଼ ଆଶଙ୍କା ସୃଷ୍ଟି ବଢ଼େଇ ପାରେ। ହେଲେ ମହାନଦୀ ଲାଗି ଯେନ୍ ଯେତିକି ପାଣି ମହାନଦୀରେ ବାହାରୁଛି ବଏଡ଼ ପାଏନ୍, ସେଥିଲାଗି ସମ୍ବଲପୁରର ଯେନ୍ ସମ୍ବଲପୁରନୁ ସୋନପୁର ଯେନ୍ ରାସ୍ତା ଅଛେ ସେନ କଟଅଫ୍ ହେଇଛେ, ବଏଡ଼ ପାଏନ୍ ସେନ ବାହାରୁଛେ, ସେଥିଲାଗି ରାସ୍ତା ସେନ କଟଅଫ୍ ଅଛେ। ଆମେ ଯଦି ସମ୍ବଲପୁର ଟାଉନର କଥା କହେମା, ଇଏ ବଏଡ଼ ପାଏନ୍ ତ ମୁଣ୍ଡୁଳିଲେ ସେନ ବନ୍ୟା ବିପଦ ସୃଷ୍ଟି କରବା ଯାହା ଏସ୍ଆର୍ ସୂଚନା ଦଉଥିଲେ, ମଧ୍ୟମ ଧରଣର ବଏଡ଼ ଆସିପାରେ ମହାନଦୀରେ। ହେଲେ ଯେତିକି 40ଟା ଗେଟ୍ ଖୋଲା ଉତ୍ତର ଯେତିକି ଡ୍ୟାମ୍ରୁ ଯେତିକି ପାଏନ୍ ବାହାରୁଛି, ବଏଡ଼ ପାଏନ୍ ବାହାରୁଛି, ଏତା ଦ୍ୱାରା ସମ୍ବଲପୁର ସହର ଉପରେ କାଣା ପ୍ରଭାବ ପଡ଼ବା? ସମ୍ବଲପୁର ସହର ଯେନ୍ ଡ୍ରେନ୍ର ପାଏନ୍, ଡ୍ରେନ୍ ପାଏନ୍ ଯେନ୍ ମହାନଦୀକେ ନିଷ୍କାସିତ ହେଇଥିସି, ବାଲିବନ୍ଧା ଗୋଟେ ବଡ଼ ଜାଗା ବାଲିବନ୍ଧା ଆର୍ ଗୋଟେ ବିନାଖଣ୍ଡି। ବାଲିବନ୍ଧାନେ ଆପଣ ଦେଖିବେ ସେନ ଯେନ୍ ମଟର ଲାଗିଛେ, ସେନ ମଟର ଅଲରେଡ଼ି ଷ୍ଟାର୍ଟ ହେଇ ସାରିଲାନ। ହେନ୍ତା ବିନାଖଣ୍ଡିରେ ଯେନ୍ ଅଛେ ସେନ ମଧ୍ୟ ମଟର ଷ୍ଟାର୍ଟ କରି କରି ସେମାନେ ପାଏନ୍କୁ ଟାଉନ୍ ଭିତରେ ଯେନ୍ ପାଏନ୍ ଅଛେ ପାଏନ୍ ସେମାନେ ମହାନଦୀ ଭିତରୁ ଛାଡ଼ୁଛନ୍। ଏଥିଲାଗି ଯେତେବେଳେ 40ଟା ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମ୍ର, ବ୍ୟାକ୍ ୱାଟର ସମ୍ବଲପୁରର ଯେନ୍ ମେନ୍ ଡ୍ରେନ୍ ଅଛି ସେ ଡ୍ରେନ୍ ଦେଇକରି ସହର ଭିତରକୁ ପଶିବାର ଯେନ୍ ସମ୍ଭବ ଆଶଙ୍କା ଥିଲା, ସେଇ ଆଶଙ୍କାକୁ ଦୂର କରବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ପୁରା ଆମେ ଆଜି ଦିନ ତମାମ ଆମେ ଦେଖୁଛୁ ଭିନେ ଭିନେ ଯେନ୍ ଦୁଇଟା ଜାଗା ଅଛି, ବିନାଖଣ୍ଡି କହୁନ୍ ବାଲିବନ୍ଧା କହୁନ୍, ସେନ ସେମାନେ ଏସ୍ଏମ୍ସିର ଟିମ୍ ଅଛନ୍, ଇଞ୍ଜିନିୟର ମାନେ ଅଛନ୍, ସେମାନେ ଗାଏ ଗା ସେନକୁ ଯାଇକରି ପରିସ୍ଥିତି ଉପରେ ସେମାନେ ନଜର ରଖିଛନ୍, କେନ୍ତା କରି ବଏଡ଼ ପାଏନ୍ ଭିତରକେ ନାଇଁ ପଶବା, କେନ୍ତା କରି ଡିସଚାର୍ଜ ଯେନ୍ ପାଏନ୍ ୱାଟର ଡ୍ରେନେଜ୍ ୱାଟର ଡିସଚାର୍ଜ ଭାବରେ କେନ୍ତା କରି ଅସୁବିଧା ନାଇଁ ହେବା, ହେଥିଲାଗି ସେମାନେ କୋସିସ କରୁଛନ୍।
ନିହାତି ସଞ୍ଜୟ, ଆପଣ କହୁଛନ୍ କି ସମ୍ବଲପୁର ଟାଉନ କେ କେନ୍ତା କରି ପାଏନ୍ ଅତକା ନାଇଁ ଯିବା, ବଏଡ ପାଏନ୍ ଯେନ୍ ହୀରାକୁଦନୁ ବାହାରିছে 40ଟା ଗେଟ୍ ନୁ ଟାଉନ ଉପରେ ଯେନ୍ତା ତାର ପ୍ରଭାବ ନି ପଡ଼ବାର ତାର ସବୁ ବ୍ୟବସ୍ଥା କରାହେଇଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ମହାନଦୀ ଫୁଲବାର ଉତାରୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ତଲି ଅଞ୍ଚଳ ପାଏନ୍ ପଶବାର ଆଶଙ୍କା ରହିଛେ। ଇତାକେ ଦେଖିକରି ନଏଦ ଖଣିଆ ଲୋକ ବନେ ଡରି ଡରିକରି ଅଛନ୍। ସେରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ମେନ୍ ରୋଡ କପାସିରା ବ୍ରିଜ ଉପରେ 7 ଫୁଟର ଯାଉଛେ ପାଏନ୍, ଯେନ୍ଥିଲାଗି ବ୍ରିଜଟେ ବୁଡ଼ି ରହିଥିବାନୁ ଯିବାର ଆବାର ଠପ୍ ହେଇଯାଇଛେ। ତେବେ ନେଇକରି ଏତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ ବିନକାନୁ। ଦିଲୀପ, କାଣା ଦେଖୁଛନ୍ ସେନର ସ୍ଥିତି? ବଏଡ ପାଏନ୍ ଯେନ୍ ବ୍ରିଜ ଉପରେ ଭାସୁଛେ ବୋଲିକିରି ଆମେ ଚିତ୍ର ଦେଖୁଥିଲା, ଦୃଶ୍ୟ ଦେଖୁଥିଲା, ସେଟା କେତେ ଦୂର ଏଖନକା ସ୍ଥିତି କାଣା କରିଛେ, ଯିବାର ଆସିବାର ସେନେ କେନ୍ତା କାଣା ହଉଛେ?
ହଁ, ଦେଖୁନ୍ ଇତିଶ୍ରୀ, ଆମେ ଇହାଦେ ଅଛୁ ବିନକା ସହରର ଡଙ୍ଗା ଘାଟରେ। ସକାଳେ 20ଟା ଗେଟ୍ ଦେଇକରି ମହାନଦୀରେ ବନ୍ୟା ଜଳ ନିଷ୍କାସନ ହଉଥିଲା। ତାରପରେ ଫେର 20ଟା ଗେଟ୍ ଢିଲିକରି ଇହାଦେ ମହାନଦୀରେ ବନ୍ୟା ଜଳ ନିଷ୍କାସନ ହଉଛେ। ପୁରା 40ଟା ଗେଟ୍ ଦେଇକରି ପାଣି ଯାଉଛେ। ଆପଣ ଦେଖିପାରୁଥିବେ ଏଇଟା ମହାନଦୀର ଡଙ୍ଗା ଘାଟର ଚିତ୍ର। ପୁରା ପାଣି ଇହାଦେ ଫୁଲି ଯାଇକରି ଘର ମାନଙ୍କୁ ଘରର ପଛଫାଲକେ ଲାଗି ବସଲାନ। ବିନକା ସହର ଯେହେତୁ ତଲିଆ ଅଞ୍ଚଳ ଅଛେ, ବିନକାରୁ ହୀରାକୁଦ 50ରୁ 60 କିଲୋମିଟର ଦୂରେ ଅଛେ। ତ ବର୍ତ୍ତମାନ 40ଟା ଗେଟ୍ର ଇହାଦେ ତ ପାଏନ୍ ନା ହେବା, ଇହାଦେ କମ୍ ଗେଟ୍ର ପାଏନ୍ ଆଉଛେ। ହେଲେ 40ଟା ଗେଟ୍ ଯେତେବେଳେ ପାଏନ୍ ଆସବା, ବନ୍ୟାର ସାମ୍ନା କରିବେ ସହରବାସୀ। ତ ଇହାଦେ ତ ଆମେ ଇନ କିଛି ଲୋକ ଅଛନ୍, ଆସୁନ୍ ପଚରାମା ଇହାଦେ ଯେନ୍ ପାଏନ୍ ଛାଡ଼ିଛେ ଲୋକ କେନ୍ତା ଭୟଭୀତ ଅଛନ୍। ଆଜ୍ଞା, କାଣା କହିବେ, ଇହାଦେ ଯେନ୍ ବର୍ତ୍ତମାନ ପାଣି ଆସୁଛେ, ପାଣି ଫୁଲି ଚାଲିଛେ ମହାନଦୀ, ଇଟାକେ ନେଇକରି କେନ୍ତା ଭୟ ଅଛନ୍?
ଦେଖୁନ୍ ଆଜ୍ଞା, ଏଇଟା ଲଗାଣ 3 ଦିନ ବର୍ଷା ହେବାର ଯୋଗୁରୁ ଆମର ମହାନଦୀ ପାଣି ଫୁଲିଛେ ଆର୍ ହୀରାକୁଦ ଡ୍ୟାମ୍ ଆଜି ସକାଳୁ ପର୍ଯ୍ୟନ୍ତ।
ଯାହା ଦେଖବାର କେ ମିଲୁଛେ ବିନକା ସହରେ ବି ବଏଡର ପ୍ରଭାବ ଦେଖବାର କେ ମିଲିଛେ। ଭିନ୍ନ ଭିନ୍ନ ଜାଗାନେ ଧୀରେ ଧୀରେ ମହାନଦୀର ଫୁଲବାର ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ତଲି ଅଞ୍ଚଳ ପାଏନ୍ ପଶବାର ଆଶଙ୍କା ରହିଛେ। ଇତାକେ ଦେଖିକରି ନଏଦ ଖଡ଼ିଆ ଲୁକେ ଇହା ଚିନି ଡରି ଡରିକରି ରହିଛନ୍। ସାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ମେନ୍ ରୋଡ କପାସିରା ବ୍ରିଜ ଉପରେ ଭିଲ୍ 7 ଫୁଟର ପାଏନ୍ ଯାଉଛେ, ଯେନ୍ଥିଲାଗି ବ୍ରିଜଟେ ବୁଡ଼ି ରହିଥିବାନୁ ଯିବାର ଏବାର ପୁରାପୁରି ଠପ୍ ହେଇଯାଇଛେ। ଆମର ରିପୋର୍ଟର ଯାହା ଚିତ୍ର ଦେଖାଉଥିଲେ, ଫୁଲି ଫୁଲି ଯାଉଛେ ମହାନଦୀ, ଯାହା ଲାଗି କି ଡଙ୍ଗା ଘାଟ ବିନକାର ଯେନ୍ ଡଙ୍ଗା ଘାଟ ଅଛେ ସେନେ ବହୁତ ଉପରେ ପାଏନ୍ ରହୁଛେ ଆଉ ଲୋକମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍। ତେବେ ବିନକା ପାଖେ ଲୋକମାନଙ୍କର ଆପଣ ବିନକାନୁ ଆପଣ ପାଖେ ଲୋକମାନଙ୍କର ପ୍ରତିକ୍ରିୟା ନଉଥିଲେ ଦିଲୀପ, କାଣା ସେମାନେ କହୁଛନ୍, କାଣା ସବୁ ଅସୁବିଧା ହଉଛେ ଇହାଚିନି ଦିଲୀପ?
ଦେଖୁନ୍ ଇତିଶ୍ରୀ, ଆମେ ଯେନ୍ ଲୋକମାନେ ଇନ ଡଙ୍ଗାଘାଟର ଯେନ୍ ତଲିଆ ଅଞ୍ଚଳର ଲୋକ ଅଛନ୍, ଇନ ତାଙ୍କର ପ୍ରତିକ୍ରିୟା ନଉଥିଲୁ। ଇହାଦେ ଯେନ୍ 40ଟା ଗେଟ୍ ଢିଲିଛେ, ଲୋକ ଟିକେ ଭୟଭୀତ ହେଇଯାଉଛନ୍, କାହିଁକି ପାଏନ୍ ଇହାଦେ ଏଇ ଯେନ୍ 40ଟା ଗେଟ୍ର ପାଏନ୍ ଆସିଲା ପରେ ଘର ଦ୍ୱାରକେ ଢୁକି ଯିବା, ଯେନ୍ଥିର୍ ଲାଗି ସେମାନେ ଇହାଦେ ପ୍ରସ୍ତୁତ ଅଛନ୍ ଜାଗା ଛାଡ଼ିକିରି ଅଲଗା ଜାଗାକେ ଯିବାର୍ ଲାଗି। ତ ଆର୍ ଜଣେ ବି ଲୋକ ଅଛନ୍, ଆସୁନ୍ ପଚରାମା ସେ କାଣା କହୁଛନ୍। ଆଜ୍ଞା, ବର୍ତ୍ତମାନ ମହାନଦୀରେ ପାଏନ୍ ବଢି ଚାଲିଛେ, ମହାନଦୀ ଫୁଲୁଛେ, କେନ୍ତା ଆପଣ ଏଟାକେ ଦେଖୁଛନ୍?
ଏଇଟା ଦେଖୁଛୁ ବୋଲେ ମାନେ ସବୁ ଡର ଲାଗୁଛେ ଆମକୁ। ଦେଖିଲା ମାନେ ବହୁତ ଫୁଲୁଛେ, ଜଲ୍ଦି ବଢି ଯାଉଛେ। ଯେନ୍ଟା ଦେଖା ଚିହ୍ନା ଦିଆଯାଉଛେ ସେଟା ଜଲ୍ଦି ପଲେଇ ଆଉଛେ, ସେଟା ପୁରା କାନ୍ଥି ମାନକେ ବି ଲାଗଲାନ ପାନି, ଆଉ ବେଶୀ ଭୟଭୀତ ଲାଗୁଛେ। ଆର୍ ସବୁ ସାମାନ ପତ୍ର ଆମେ ପ୍ୟାକ୍ କରୁଛୁ। ପ୍ରଶାସନ ସେଟା ସାହାଯ୍ୟ କିଛି କରୁ ଆମକୁ।
ଆଜ୍ଞା, ସକାଳେ 20ଟା ଗେଟ୍ର ପାଏନ୍ ଥିଲା, ଇହାଦେ ଫେର 20ଟା 40ଟା ଗେଟ୍ ହେଲାନ, କାଣା କହିବେ?
40ଟା ଗେଟ୍ ଏବେ ଯୋଉ ପାନି ପହଞ୍ଚେ, ତାହେଲେ ପାନି ପହଞ୍ଚିଲେ ଆମେ ଟିକେ ସେଟା ବ୍ୟବସ୍ଥା କରୁଛୁ।
ଆଜ୍ଞା, କେତେ ଘଣ୍ଟା ଭିତରେ ହୀରାକୁଦ ପାଏନ୍
6 ଘଣ୍ଟା ଭିତରେ। 6 ଘଣ୍ଟା ଭିତରେ।
ପ୍ରଶାସନ ତରଫରୁ କେନ୍ତା ବ୍ୟବସ୍ଥା କରୁଛି?
ଟିକେ ସାହାଯ୍ୟ କରୁନ୍ ଯେନ୍ତା ହେଲେ।
ଆଚ୍ଛା ଦିଲ୍ଲୀପ, ଆପଣ ଯାହା ସୂଚନା ଦଉଥିଲେ କି ଲୋକମାନେ ପୁରା ପ୍ରସ୍ତୁତ ଅଛନ୍, ଯେହେତୁ ହୀରାକୁଦରୁ 40ଟା ଗେଟ୍ ଖୋଲା ହେଇଛେ, ପାଏନ୍ ଧୀରେ ଧୀରେ ଫୁଲବାନେ ଲାଗିଛେ ମହାନଦୀର, ହେଥିଲାଗି ଲୋକମାନେ ଆଚିନି କପଡ଼ା ଲତା ବାନ୍ଧିକିରି ପ୍ରସ୍ତୁତ ହେଲେନ, ଅଲଗା ଜାଗାକେ ଯିବେ, ଉଚ୍ଚା ଜାଗାକେ ଯିବେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ସବୁ ସୂଚନା ଲାଗି। 3 ଦିନର ବର୍ଷା ହୀରାକୁଦ ଡ୍ୟାମ୍ ନୁ ଛଡ଼ା ଯାଇଥିବାର ବଏଡ ପାଏନ୍ର ଲାଗି ସୁବର୍ଣ୍ଣପୁରନେ ବଏଡର ସ୍ଥିତି ଦେଖାଦେଇଛେ। ବିଜେପୁର ବ୍ରିଜ ଉପରେ ଭାସୁଛେ ବଏଡ ପାଏନ୍, ଯେନ୍ଥିଲାଗି ବୀରମହାରାଜପୁରନୁ ବିଜେପୁର ଦେଇକରି ସୋନପୁର ଜିଲ୍ଲା ସଦର ମହକୁମାକେ ଯୋଗାଯୋଗ ବନ୍ଦ ହେଇ ରହିଯାଇଛେ। ସେନ୍ତା ମହାନଦୀ ବଢ଼ି ପାଏନ୍ରେ ବାଉରି ଜୋନ୍ରେ ବଏଡ ସ୍ଥିତି ହେଇଛେ। ବୀରମହାରାଜପୁରନୁ ରେଢ଼ାଖୋଲ, ବୌଦ୍ଧ ଆର୍ ଆଠମଲ୍ଲିକକେ ଯୋଗାଯୋଗ ପୁରା ବନ୍ଦ ରହିଯାଇଛେ। ବଢ଼ି ପାଏନ୍ ଥିବାର ଉଲୁଣ୍ଡା ବ୍ଲକ ମୁଣ୍ଡଘାଟ ପଞ୍ଚାୟତର ହିକୁଡ଼ି, ବିଜେପୁର ଆର୍ ମୁଣ୍ଡଘାଟ ଗାଁନେ ଶହ ଶହ ହେକ୍ଟର ଚାଷ ଜମିନେ ପାଏନ୍ ମାଡ଼ି ଯାଇଛେ। ବୌଦ୍ଧନେ ବିପଦ ସଂକେତ ଟପଲା ମହାନଦୀ। ମହାନଦୀନେ ବିପଦ ସଂକେତ 87.70 ଥିବାର ବେଲକେ ଇଟାକେ ଟପି ଯାଇଛେ ପାଏନ୍ ସ୍ତର। ଗଲାକାଲିଠାନୁ ବର୍ଷା ନାଇଁ ହେବାରକେ ହେଲେ ଭିଲ୍ ହୀରାକୁଦନୁ ଗେଟ୍ ଖୁଲବାର ଉତାରୁ ବଏଡ ସ୍ଥିତି ଦେଖାଦେଇଛେ। ବହୁତଟେ ତଲିଆ ଅଞ୍ଚଳନେ ପାଏନ୍ ପଶିଛେ, ନଦୀ ଖଣିଆ ଅଞ୍ଚଳନେ ଲୁକେ ଡରି ଯାଇଛନ୍। ହୀରାକୁଦ ଡ୍ୟାମ୍ର ଠେଲା ପାଏନ୍ ମାଡ଼ି ଯାଇ ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକନେ ବଏଡ ସ୍ଥିତି ଦେଖାଦେଇଛେ। ଛତିଶଗଡ଼ନେ ଜୋର ବର୍ଷା ଲାଗି ହୀରାକୁଦ ଡ୍ୟାମ୍ନେ ପାଏନ୍ ବଢ଼ିଛେ ଆର୍ ଡ୍ୟାମ୍ର ପାଏନ୍ ଫୁଲି ଅମ୍ବାଭନା ବ୍ଲକର ଅନ୍ତରାଡ଼ି, ଚିଖଲି ମେତାର ଗାଁ ମାନକେ ପଶି ଯାଇଛେ, ଯାହା ଲାଗି ଏ ଗାଁ ମାନକେ ବଏଡ ସ୍ଥିତି ଦେଖାଦେଇଛେ। ପାଏନ୍ ଧୀରେ ଧୀରେ ବଢୁଥିବା ଲାଗି ଲୋକ ଡରି ଡରିକରି ଅଛନ୍। ଗାଁ ଲୋକେ ସ୍କୁଲନେ ରହି ବସଲେନ। ସେନ୍ତା ଝାରସୁଗୁଡ଼ାର ଅଲଗା ଅଲଗା ଜାଗାନେ ବଏଡ ସ୍ଥିତି। ଜୋର ବର୍ଷା ଲାଗି ଇ ଭେଡ଼େନ ତେଲେନ ନଦୀନେ ବଏଡ ହେଇଥିବାର ସାଙ୍ଗେ ନଦୀର ଉପର ମୁଡ଼େ ବର୍ଷା ଲାଗି ନଦୀନେ ପାଏନ୍ ବଢ଼ିଥିଲା। ଇହାଦେ ଚାଷ ଜମି ମାନକୁ ପଶିଛେ ପାଏନ୍। ବ୍ରଜରାଜନଗର ଇବ୍ ନଦୀ ଖଣି ଥିବାର ଗୋଟେ ଗାଁନେ କେନ୍ତା ସ୍ଥିତି ଅଛି, ଲୋକଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି। ଦାଦନ ପ୍ରଭାବିତ ପଛୁଆ ବଲାଙ୍ଗୀର ଜିଲ୍ଲା ଖାଲି ଦାନା ଯୋଗାଡ଼ ଲାଗି ଏଠାନେ ଦାଦନ ହେସନ୍ ଲାଖ ଲାଖ ଲୋକ। କରୋନା ଲାଗି ଘରକେ ଟ୍ରେନ୍ ତି ଫିରିଥିଲେ ହଜାର ହଜାର ଶ୍ରମିକ। ଏନ୍ତାକି ନିଜର ଖର୍ଚ୍ଚାନେ ବସ୍ ଭଡ଼ା କରି ଭିଲ୍ ଜିଲ୍ଲାକେ ଆସିଥିଲେ ହଜାର ହଜାର ଶ୍ରମିକ। ସରକାରୀ ହିସାବେ କ୍ୱାରେଣ୍ଟିନ୍ ଉତାରୁ ପଇସା ମିଲବା ବୋଲି କଥା ଦେଇଥିଲେ ତାଙ୍କୁ, ତାର ଉତାରୁ ଗାଁନେ ଏକା କାମ ପାଇବେ। କିନ୍ତୁ କେନ୍ତା କାମ ପାଇଲେ ହେଲେ ପେମେଣ୍ଟ ନାଇଁ ମିଲଲା। ନୂଆଖାଇ ଆଘନୁ ଫେର ବୟନା ଦେଲା ସର୍ଦ୍ଦାର ଆର୍ ଇହାଦେ ଫେର ଘାଏ ଦାଦନ ଯିବାର ଲାଗି ସଜ ହେଉଛନ୍ ଜିଲ୍ଲା କେତନି କେତେ ଶ୍ରମିକ।
ମାସେ କାମ କଲେ 6 ମାସ ଗଲେ ପଇସା ଆମେ କୁଟୁମ୍ବ କେନୁ ଚଲାମୁ ପଇସା ପତର ଲାଗି। 5000 ହେଲେ 2000 ଦେବେ, 3000 ହେଲେ କେନୁ ଆଡ଼ଜଷ୍ଟ କର୍ମା ଆମେ? ଦୋକାନ ପାତି, ଶାଗ ଡାଲ, ନୁନ୍ ତେଲ, ଛୁଆ ପିଲା ଖର୍ଚ୍ଚା ବାର୍ଚ୍ଚା ଦୁନିଆ କଥା ଅଛି ନା।
ସରକାର ଦଉଥିବାର କାମ କଲେ 6 ମାସ ଉତାରୁ ପଇସା ମିଲୁଛେ, ପୁରା ପଇସା ବି ନାଇଁ ମିଲବାର। ଗୁଟେ ଆଡ଼େ କୁଟୁମ ପୁଷବାର ଚିନ୍ତା ତ ଆର୍ ଗୁଟେ ଆଡ଼େ ଘାରିଥିଲା ନୂଆଖାଇ ମାନବାର ଚିନ୍ତା। ହେଥିର୍ଲାଗି କିଛି ନାଇଁ ଭାବିକରି, କିଛି ନାଇଁ ଦେଖିକରି ସର୍ଦାର ପାଖୁ ବୟନା ନେଇକରି ଫେର୍ ଥରେ ବର୍ଷକର ଲାଗି ମୁଡ ବିକି ଦେସି ଶ୍ରମିକ। ଏବେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ଖପ୍ରାଖୋଲ ବାଗିର ଦାଦନ ପ୍ରଭାବିତ ବ୍ଲକ ନେ ଏନ୍ତା ସମାନ ଚିତ୍ର। ଶ୍ରମିକଙ୍କର କହିବାର କଥା ହେଲା ଯେ ଇଥର ଘରକେ ଫିରଲା ଉତାରୁ ଆଜ ତକ୍ ହାତ ବାନ୍ଧି କରି ବସିଛନ୍। କେନେ କେନ୍ତା କାହାକେ କାମ ମିଲିଥିଲେ ବି ମଜୁରୀ ନାଇଁ ମିଲବାର, ଆର୍ ଯଦି ମିଲୁଛେ ପୁରା ପଇସା ନାଇଁ ମିଲବାର। ହେଥିର୍ଲାଗି ସେମାନେ ଚଲବେ କେନ୍ତା? ଏନ୍ତା ପରିସ୍ଥିତି ନେ ସର୍ଦାରନୁ ବୟନା ନେଇକରି ଦାଦନ ଯିବାର ଛଡ଼ା ଇମାନଙ୍କର ପାଖେ ଆର୍ କେନ୍ସି ବି ବାଟ ନାଇଁନ। ହେଥିର୍ଲାଗି ଗାଁ ଗାଁ ନେ କରୋନାକେ ଖାତିର ନାଇଁ କରି କରି ଫେର୍ ଥରେ ଦାଦନ ଯିବାର ଲାଗି ସଜବାଜ ହେଇ ବସଲେନ ଶ୍ରମିକ।
ସରଦାରନୁ ପଇସା ପତ୍ର ଆନିକିନା ବିହା ବନ୍ଧା କରି ବହୁତ କାମ ଧାମ ଦେସି, ମୋଟା ପଇସା। ଇନେ କମ୍ ପଇସା, ପଇସା କାମ କରୁଛନ୍ କିନ୍ତୁ ପଇସା ନି ମିଲବାର୍। ମାସେ 1.5 ମାସ ମିଲେ ଆମେ କାଣା ଖାଇମାର୍ ଚଲମା ଇନ? ଗଲା ବର୍ଷ ଯାଇଥିନୁ, ହାଇଦ୍ରାବାଦ ଯାଇଥିନୁ, ହାଇଦ୍ରାବାଦ ଫିରନୁ କରେକ୍ଟ ଟାଇମ୍ରେ କରୋନା ଭାଇରସ୍ ଲାଗି। କରୋନା ଭାଇରସ୍ ଫିରନୁ 10 ଲୋକ ମିଲେ 50 ଲୋକ ପଇସା ନି ମିଲବାର୍। ଇହାଦେ ମାସେ ମାସ 1.5 ମାସ ଇହାଦେ ନୂଆଖାଇକେ ଟଙ୍କା 2-2 ହଜାର ଦେଲେ ଆମେ କେତେ କାମ ଦତା। ଇହାଦେ ଫେର୍ ଆମେ ସରଦାରନୁ ପଇସା ନୁ ନା ଫେର୍ ହାଇଦ୍ରାବାଦ ଫେର୍ ଯିମା ଏ ବର୍ଷ।
ସରକାର ବୋଲୁଛନ୍ ଯେ ଇହାଦେ ବାହାରକେ ନେଇଯାଅ ନେଇଯାଅ ବୋଲୁଛନ୍, ତ ସାର୍ ଆମେ ଇନେ ରହିକରି କାଣା ଖାମୁ, କାଣା ପିଇମୁ? ଏବେ ଯିବାର୍ ଲାଗି ଦଶହରା କାର୍ତ୍ତିକ ଆଡ଼କେ ଯିବାର୍ ଲାଗି ଆମେ ଆମର୍ ଯେନ୍ କି ଆମର୍ ସର୍ଦାର ମାନେ ସେମାନଙ୍କରନୁ ଆମେ 5000 10,000 ଲେଖା ଆନିକରି ଆମର୍ କର୍ମ ଚଲଉ। ଇନେ ତ ସରକାର କୌଣସି ପ୍ରକାର କାମ ନେଇ। 4 ମାସ ହେଲା ଆଜ୍ଞା ଆସିକରି କୌଣସି ଗୋଟେ ରୋଜଗାର ଆମକୁ ମିଲିଥିତା ବେଲେ ବି ଆମେ ସେ ରୋଜଗାର କରିକରି ଆମର୍ କୁଟୁମ୍ବକେ ଚଲେଇ ପାରିଥିତୁ।
ଆଘନୁ ଏକା ସ୍ଥିତି କେନ୍ତା ଅଛେ ଜାନବାର ଲାଗି ବଲାଙ୍ଗୀର ପହଞ୍ଚିଥିଲେ ଖୋଦ୍ ଶ୍ରମ ମନ୍ତ୍ରୀ। ସେତେବେଳେ କହିଥିଲେ ଯେ ପଇସା ନାଇଁ ଥେଇ ଆସିଯାଇଛେ, ସମସ୍ତଙ୍କୁ କ୍ୱାରେଣ୍ଟିନ୍ର ପଇସା ମିଲବା। ହେଲେ ଆଜି ତକ୍ ସରକାରୀ ନିୟମ ଅନୁସାରେ କ୍ୱାରେଣ୍ଟିନ୍ରେ ରହିଥିବାର ଶ୍ରମିକମାନଙ୍କୁ 2000 ଟଙ୍କା ନାଇଁ ମିଲବାର। ମାର୍ଚ୍ଚ ମାସେ ମହାମାରୀ କରୋନା ଲାଗି ଲକଡାଉନ ବେଲକେ ନିଜର ନିଜର ରାଜ୍ୟର ଶ୍ରମିକମାନଙ୍କୁ ଫିରେଇ ଆନବାର ଲାଗି ରାଜ୍ୟ ସରକାରମାନେ ଚେଷ୍ଟା କରିଥିଲେ। ଓଡ଼ିଶା ସରକାରଙ୍କର ଚେଷ୍ଟାନେ ବଲାଙ୍ଗୀର ଜିଲ୍ଲାକେ ଫିରବାର ଉତାରୁ ସରକାରୀ ପୋର୍ଟାଲନେ 1.5 ଲାଖନୁ ଅଧିକା ଲୋକ ରେଜିଷ୍ଟ୍ରେସନ କରିଥିଲେ। ଟ୍ରେନ୍ ଥି ଆର୍ ବସ୍ ଥି ଲାଖ ଲାଖ ଶ୍ରମିକ ବଲାଙ୍ଗୀରକେ ଫିରିଥିଲେ। ନିଜର ଘରକେ ଯିବାର ଆଘନୁ ଗାଁ ପଞ୍ଚାୟତନେ କ୍ୱାରେଣ୍ଟିନ୍ ରହିଥିଲେ ଆର୍ ତାର ଉତାରୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ କାମ ଦେବାର କଥା। ହେଲେ ଜିଲ୍ଲା ପ୍ରଶାସନ କହୁଛେ ଗାଁ ଗାଁନେ ଚାଲିଛେ MGNREGA କାମ। ହେଲେ ଗ୍ରାଉଣ୍ଡ ଜିରୋନେ ଶ୍ରମିକଙ୍କର ଅଭିଯୋଗ ଯେ ସେମାନେ ନାଇଁ ପାଇବାର କାମ ଆର୍ କାମ ପାଇଲେ ବି ପେମେଣ୍ଟ ନାଇଁ।
ଏବଂ ଆମର ଯେଉଁ MSME କରିକିରି ବିଭିନ୍ନ ସ୍ରୋତରେ ଯେଉଁମାନେ ଅଛନ୍ତି, ଆମର ସ୍କିଲ୍ ଲେବର ଗୁଡ଼ାକ ଅଛନ୍ତି, ତାଙ୍କୁ ଏଠି ଯଦି କିଛି କାମ ମିଳିବା, କିଛି ଲୋନ୍ ଦିଆଗଲା, ମାନେ ଗୋଟେ ଗ୍ରୁପ୍ କରିକିରି ଦିଆଗଲା, ଏମିତି ସବୁ ମାନେ ଏକ୍ସପର୍ଟ ମାନଙ୍କୁ ଲାଇନ୍ରେ ଅଛି।
ଯୋଜନା ପାଇପଲାଇନରେ ଅଛି।
ଦୁଇଟା ମିଟିଂ ତାର ହେଲାଣି ଏବଂ ସରକାର ଗୋଟେ ମାନେ ସ୍ୱତନ୍ତ୍ର ହିସାବରେ କିଛି ମାନେ ଦେଇକିରି ସେ ପାରୁ ପର୍ଯ୍ୟନ୍ତ କମ୍ କରିବେ।
ଆମର ହାରାହାରି ଟାଇମଲି ପେମେଣ୍ଟ ଅଛି 99% ଆଜି ଡେଟ୍ରେ। ଆପଣ ଦେଖିବେ, ଅନଲାଇନ୍ ରିପୋର୍ଟ ବାହାରୁଛି, 99% ଟାଇମଲି ପେମେଣ୍ଟ ଅଛି। ସଙ୍ଗରୋଧରେ ଆମେ 75,000 ଲୋକଙ୍କୁ ଟଙ୍କା ଦେଇଛୁ। ଆଉ ଯେଉଁମାନେ ଅଛନ୍ତି ସେମାନେ ମାଇନର ଚିଲଡ୍ରେନ୍। ତେଣୁ ମାଇନର ଚିଲଡ୍ରେନ୍କୁ ଆମେ ଟଙ୍କା ଯେହେତୁ ଦେଇନୁ, ତେଣୁ ଗଭର୍ଣ୍ଣମେଣ୍ଟରୁ କ୍ଲାରିଫିକେସନ୍ ଆସିଲେ ସେ ପଇସାଟା ପେମେଣ୍ଟ କରାଯିବ।
ପ୍ରଶାସନ କହୁଛେ କାମ ଚାଲିଛେ, ଶ୍ରମିକ କହୁଛେ କାମ ନାଇଁ ପାଇ। ବେଶ ଇ ସୁଯୋଗର ସୁବିଧା ନେଇକରି ବୟନା ଦେଲାନ ସର୍ଦ୍ଦାର। ହାତ ବାନ୍ଧିକରି ବସିଛେ ସରକାର। ଫେର ଥରେ ଦାନାର ଲାଗି ଦାଦନ ହେବେ ହଜାର ହଜାର ଶ୍ରମିକ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସଙ୍ଗେ ମନୋରଞ୍ଜନ, ଓଟିଭି।
ରାତିର 3 ବଜେଖା ବାହାରକେ ଯାଇକରି ମହିଳା ନିଖୋଜ। ନିଜର ଘର ଲେଟ୍ରିନେ ରକତ ପଡ଼ିଥିବା ଲାଗି ମର୍ଡର ଅଭିଯୋଗ ଆଣିଲେ ମହିଳାଙ୍କର ବାପା। ଘଟଣା ଜାଗାକେ ପହଞ୍ଚି ସନ୍ଧାନୀ କୁକୁର ଆର୍ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ମୂଲ କରିଛେ ତୁରେକେଲା ପୁଲିସ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କୁଇବାହାଲ ଗାଁର ସାଧୁଚରଣ ତାଣ୍ଡି କୁଇବାହାଲ ଗାଁ ନିଜର ଭଞ୍ଜା ଗୌରାଙ୍ଗ କୁମ୍ଭାର ସାଙ୍ଗେ ନିଜର ସାନ ଝି କୁମକେଶୀର ବିହା କରେଇଥିଲେ। ହେଲେ ରାତି 3 ବଜେ ମହିଳା ଜଣକ ବାହାରିଥିଲେ, ତାରୁ ତାରୁ ତାଙ୍କର କିଛି ପତା ନାଇଁ ମିଲବାରକେ। ହେଲେ ଲେଟ୍ରିନେ ରକତ ପଡ଼ିଥିବାର ଦେଖିଥିଲେ ଘର ଲୋକେ। ସିଆଡ଼େ ଇ ବାବଦେ ତଦନ୍ତ ଚାଲିଥିବାର କହିଛନ୍ କଣ୍ଟାବାଞ୍ଜି ଏସ୍ଡିପିଓ।
ତେଣୁ ସେମାନେ ଆସିକରି ମିସିଂ ରିପୋର୍ଟ ଦେଇଥିଲେ। ଆମେ ଗୋଟେ ମିସିଂ ଏଣ୍ଟ୍ରି କରିକିରି ତାର ଏନକ୍ୱାରି ଚାଲିଛି ଏବଂ ଯେହେତୁ ବ୍ଲଡ଼ ପଡ଼ିଛି, ତାଙ୍କର ବାପା ସନ୍ଦେହ କରୁଛନ୍ତି ଯେ ତାଙ୍କ ଝିଅକୁ କେହି ହତ୍ୟା କରିଦେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ଝିଅ ଆମେ ପାଇନାହୁଁ। ଚେଷ୍ଟା ଚାଲିଛି ଏବଂ ଏହାକୁ ହତ୍ୟା ଟାଇପ୍ର ବି ଆମେ ଏନକ୍ୱାରି ଚଳେଇଛୁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଥିଲା। ଯେଉଁ ବ୍ଲଡ଼ ହେଇଥିଲା ସେ ଜାଗାରୁ ସାମ୍ପୁଲ୍ ସ୍କ୍ରାପିଂ ଫେପିଂ ଯାହା ସାଇଣ୍ଟିଫିକ୍ ହିସାବରେ ନେବା କଥା ନିଆହେଇଛି।
ସୁନ୍ଦରଗଡ଼ ଜିଲ୍ଲା କେ ବଲଙ୍ଗ ଥାନା ଅଞ୍ଚଳନୁ ଗଲା 3 ତାରିଖ ନାବାଳିକା ନିଖୋଜ ଘଟଣା। କେନ୍ସି ଜାଗାନୁ ଖବର ପାଇ ପୁଲିସ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳନୁ ଚଢ଼ଉ କରି ଗୋଟେ ଘରୁ ଜଣେ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିଲା। ଏଥି ସାମିଲ ଥିବା ଆର୍ 3 ଜଣକୁ ପୁଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛେ। 24 ଦିନ ଉତାରୁ ନାବାଳିକାକେ ଉଦ୍ଧାର କରାଯାଇଛି। ନିଟ୍ ଆର୍ ଜେଇ ପରୀକ୍ଷା ବାତିଲ ଦାବିନେ ସୁନ୍ଦରଗଡ଼ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଯୁବ କଂଗ୍ରେସ କର୍ମୀମାନେ ହେଡ୍ ପୋଷ୍ଟ ଅଫିସ ଆଗାଡ଼େ ବିକ୍ଷୋଭ କରିଛନ୍ ଆର୍ ଦାବି କରିଛନ୍ କେନ୍ଦ୍ର ସରକାର ବଡ଼ା ଜଲ୍ଦି ପରୀକ୍ଷାକେ ବାତିଲ କରବାର ସାଙ୍ଗେ ସ୍ଥିତି ଟିକେ ସୁଧରିଲେ ପରୀକ୍ଷା କରବାର ଲାଗି। କରୋନା ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାର ବେଲକେ ଏନ୍ତା ସମୟାନେ ପରୀକ୍ଷା ଦେଲେ ବେଶୀ ବିପଦ ବୋଲି ଅଭିଯୋଗ କରିଛେ କଂଗ୍ରେସ।
ଜୀବନ ମଧ୍ୟ ବଡ଼, ତେଣୁ ଏ ପରୀକ୍ଷାକୁ କୋଭିଡ-19 ସରିଲା ପର୍ଯ୍ୟନ୍ତ ଆଉ କିଛି ଦିନ ଘୁଞ୍ଚେଇ ଦିଆଯାଉ ଏବଂ ସଫିସିଏଣ୍ଟ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଉ, ଯେମିତି ଛାତ୍ରମାନଙ୍କୁ ଅତି ଦୂରକୁ ଯିବାକୁ ପଡ଼ିବ ନାହିଁ ବା ତାଙ୍କୁ କୌଣସି ପ୍ରକାରର ସଙ୍କଟର ମୁକାବିଲା କରିବାକୁ ପଡ଼ିବ ନାହିଁ। ଏହା ଆମର ଦାବି।
କରୋନା ଲାଗି କଳାକାରମାନଙ୍କର ଗୁଲଗୁଲା କେତନି କେତେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ପାଖାପାଖି 30 ନୁ ଏତକା ପିଲା କୀର୍ତ୍ତନ ଗାୟକ ମଣ୍ଡଳୀ ଅଛେ। ଏମାନେ ଅଲଗା ଅଲଗା ଜାଗାନେ ସରକାରୀ ପ୍ରୋଗ୍ରାମ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରିଥାଏସନ୍। ହେଲେ ଇହାଦେ ସବୁ ବନ୍ଦ। ଏମାନେ ହାତ ବାନ୍ଧି ବସିଛନ୍। କେନ୍ତା କୁଟୁମ୍ବ ପୋଷବେ ସେ ନେଇକରି ଚିନ୍ତାନେ ପଡ଼ିଛନ୍।
ନା ଯାଇପାରୁଛନ୍ କି ପାଲା ଗାଇ ନା କିଛି ପ୍ରୋଗ୍ରାମ ସରକାରୀ କରିପାରୁଛନ୍। ଇହାଦେ କେନ୍ତା ଅଛି ସେମାନଙ୍କର ସ୍ଥିତି, କେନ୍ତା ଚଳୁଛନ୍, କେନ୍ତା ଆଗରୁ ଚଳୁଥିଲେ, କେନ୍ କେନ୍ ପ୍ରୋଗ୍ରାମ ସବୁ କରୁଥିଲେ, ତାଙ୍କୁ ପଚାରି ବୁଝିବା। ଇନେ ସବ୍ ଡିଭିଜନ 4ଟା ବ୍ଲକରେ 30ଟି ଏଇ ପାଲା ଦଳ ଅଛନ୍। ତାଙ୍କ ପରିବାର ଇହାଦେ ଚିନ୍ତା ଥି ରହିଛନ୍।
ଗାଁ ଗହଳିରେ ପାଲା କରି ଆମେ ଏକୋଇଶିଆ, ଏଇ ଦୁର୍ଗା ପୂଜା ବା ଗଣେଶ ଚଉତିରେ ପାଲା କରି କିଛି ପେଟ ପୋଷଣ କରୁଥାଉ ଆମ ପରିବାରକୁ ନେଇକରି। କିନ୍ତୁ ବର୍ତ୍ତମାନ 5 ମାସ ହେଲାଣି ଏଇ କାର୍ଯ୍ୟକ୍ରମ ହେଲା ନାହିଁ, ନ ହେବାରୁ ଆମେ ସ୍ୱତନ୍ତ୍ର ଭୋକ ଉପାସରେ ରହୁଛୁ। ସରକାରଙ୍କ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି ଯେ କଳାକାରମାନଙ୍କୁ ଭତ୍ତା ଦେଇଛନ୍ତି। ଯେଉଁମାନେ କି ତାଙ୍କର ବୟସ ହେଇଛି, ଯେଉଁମାନେ କଳାକାର ଭତ୍ତା ପାଇବା ସେମାନେ ଯୋଗ୍ୟତାରେ ଭତ୍ତା ପାଉଛନ୍ତି। କିନ୍ତୁ ଅନ୍ୟମାନେ ଆମର ସାଥିରେ ଯେଉଁ 6 ଜଣ ଅଛନ୍ତି ଆଜ୍ଞା, ତାଙ୍କର ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି, ଖାଇବାକୁ ମିଳୁନାହିଁ।
କାର୍ଯ୍ୟକ୍ରମ କାଣା କରୁଥିଲେ କି ନେଇକରି?
ଆଜ୍ଞା, 1992ରୁ ମୁଁ ସରକାରୀ ଗାୟକ ରୂପରେ ପରିଚିତ ହୋଇକରି ଆଜକୁ ହେଲାଣି, ମାନେ ମୁଁ ସରକାରଙ୍କଠାରୁ 1992ରେ ଭତ୍ତା ପାଇଛି। ସେ ଭତ୍ତା ପାଇବାରୁ ମୁଁ ଏସବୁ ପାଲା ଗଠନ କରିକି ସମସ୍ତଙ୍କୁ ନେଇକରି କିପରି କଳାକାର ଭତ୍ତା ପାଇବେ, କିପରି ଆମର ଏଇ ସାହିତ୍ୟ ବଞ୍ଚି ରହିବ, ଏ ଉଦ୍ଦେଶ୍ୟକୁ ନେଇକରି ଆଜି ପର୍ଯ୍ୟନ୍ତ ଏ କଳାକାରକୁ ମୁଁ ବଞ୍ଚେଇକରି ଚାଲିଛି।
ସରକାରଙ୍କ ଦ୍ୱାରା ଯେଉଁ ହେଉଥିଲା ପ୍ରୋଗ୍ରାମ, ପାଲା ପ୍ରୋଗ୍ରାମ ହେଉଥିଲା, ସେଇ ପାଲା ପ୍ରୋଗ୍ରାମ କରୁ ଏବଂ ଯେଉଁ ପୂଜା ପାର୍ବଣ ହେଉଥିଲା ସେଇ ପ୍ରୋଗ୍ରାମ କରି ଆମେ ସଂସାର ପୋଷଣ କରୁ। ଆମର ପାଲା ବ୍ୟତୀତ ଅନ୍ୟ କୌଣସି ରୋଜଗାର ନାହିଁ। ବର୍ତ୍ତମାନ ସଟଡାଉନ୍ ଲକଡାଉନ୍ ହେଇଯାଇଛି, ଯାହାକି ଆମର ସଂସାର ବର୍ତ୍ତମାନ ଉଚ୍ଛନ୍ନ ହେଇଗଲାଣି। ଆମେ କେତେବେଳେ ବେଳେ ଖାଇବାକୁ ଦେଇପାରୁଛୁ ତ କେତେବେଳେ ନାହିଁ। ତେଣୁ ସରକାରଙ୍କର ଯେଉଁ ଦିଆଯାଉଛି ଯେଉଁ ସାହାଯ୍ୟ, ସେଟା ତ ଜନସାଧାରଣ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଆମର କଳାକାରମାନଙ୍କର ପାଇଁ କିଛି ନାହିଁ।